ରେ ନା ରେ ନା ରେ ନା ରେ ନା ରେ ନା।
ଆବେ ଗାଡ଼ି କାହିଁ ରଖିଲୁ?
ଚୁପ୍, ଗାଡ଼ି କାହିଁ ରଖିଲୁ? ଓହ୍ଲା। ଆବେ ଓହ୍ଲା କହୁଛି ପରା, ଓହ୍ଲଉନୁ।
ଆବେ କ'ଣ ହେଲା?
କ'ଣ ହେଲା? ଆ ମୋ ସାଙ୍ଗରେ ଆ। ଆବେ ଆସ।
କ'ଣ ହେଲା ଯେ?
ଦେଖ, ସେଠି କିଏ ଦେଖିଲୁ?
ଆବେ ସେ ତ ଆମ ତୁଳସୀ ଭାଉଜ। ଆବେ ବବୁଲୁ, ସେ ଚନ୍ଦନଟା ବି କ'ଣ ତା ସାଙ୍ଗରେ ଅଛି?
ହଁ। ହଁ ବା।
ଦୁହେଁ ସବୁ ଏମିତି ବେଶ ହସ ଖୁସି ହଉଛନ୍ତି।
ଆବେ ଚୁପ୍, ହସ ଖୁସି ହଉଛନ୍ତି। ଏକଥା ଯଦି ଭାଇ ଦେଖିବେ ରାଗରେ କ'ଣ ନାଇଁ କ'ଣ କରିଦେବେ।
ହେଇ, ମତେ ଲାଗୁଛି ଭାଇ ଭାଉଜକୁ ଯେତେ ଭଲ ପାଇଲେ ବି ତୁଳସୀ ଭାଉଜ ତାକୁ ପସନ୍ଦ କରିବେନି।
ହଁ, ଆବେ ଚୁପ୍, ସେମିତି କଥା କହନା। ହେ, ମୁଁ ଭାବୁଛି ଏ ଖବରଟା ଆମେ ଭାଇକି ଦେଇଦେବା, ଆଉ ଯଦି ଭାଇ ପରେ ଜାଣିବେ ତାହେଲେ ଆମ ଅବସ୍ଥା ପୁରା ଢିଲା କରିଦେବେ।
ଫୋନ କର, ଫୋନ କର।
ହେଇ, ମୁଁ ଫୋନ୍ ଲଗାଉଛି, ତୁ ଏଠି ତାକୁ ନଜର ରଖିଥା।
ହଁ, ତୁ କର କର।
ଲାଗିଲା। ହଁ, ଠିକ୍ ଅଛି ଭାଇ। ହଁ ଭାଇ, ଆମେ ନନ୍ଦନକାନନ ଅଛୁ। ଆଚ୍ଛା ଠିକ୍ ଅଛି, ହଉ। ହଁ, ଆଉ ତମେ ଜଲ୍ଦି ଆସ। ହଁ। ଏଇ, ଏମିତି ବିଫର ହେଇକି ଅନେଇଛୁ କ'ଣ ପାଇଁ?
ଦେଖୁନୁ ଟିକେ।
ଏଇ ଭାଇ କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
ଭାଇ କହିଲେ ତାଙ୍କ ଉପରେ ନଜର ରଖିବା ପାଇଁ। ନଜର ପକା। କଥା ହଉ ତା ଭାଇ ଖାଲି ଆସିବ ଭାରି।
ଚାଲ ଯିବା। ତୁ ମାଉସୀଙ୍କୁ କହି ମତେ ମାର୍କେଟ ନବୁ ବୋଲି ଆଣିଲୁ, ଆମେ ଯିବାନି କି?
ଯିବା, ଏତେ ବ୍ୟସ୍ତ କାହିଁ ହଉଛୁ କହିଲୁ?
ବ୍ୟସ୍ତ ହେବିନି ତ ଆଉ କଣ ହେବି? ମାର୍କେଟରେ କିଣାକିଣି ନ କରି ଗଲେ ମାଉସୀ ମତେ କଣ ଭାବିବେ କହିଲୁ?
ଆରେ ବାବା, ମାର୍କେଟ ଯିବା, କିଣାକିଣି କରିବା ହେଲା। ଆଉ କିଛି ସମୟ ରହ, ତାପରେ ଯିବା।
ବୁଝିଲୁ ବିଭୁ, ଇଏ ଯୋଡ଼ି ପୁରାପୁରି ଫିକ୍ସ ହେଇଗଲାଣି। ଅନେଇଲୁ, ମତେ କାହିଁ ଲାଗୁନି ଇଏ ଯୋଡ଼ିକି ଆଉ କିଏ ଭାଙ୍ଗିଲା ଭଳିଆ। ଭାଇ ସିନା ଖାଲି ଶୁଖିଲାଟାରେ ରକ୍ତ ଚାଉଳ ଚୋବେଇ ହେଉଛି, ହେଲେ କ'ଣ ହବ? କିଛି ହେଇପାରିବନି, ୟାଙ୍କୁ କେହି ଅଲଗା କରିପାରିବେନି, ଶେଷରେ ହତାଶ ହବ। ଭାଇ ଆସିଗଲ, ବଢ଼ିଆ ହେଲା ହେଇଛି, ଆମେ ପୁରା ନଜର ରଖିଛୁ।
ଏବେ ତୁଳସୀ କାଇଁ?
ଭାଉଜ ସିଆଡ଼େ ନଉନା। ଭାଇ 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 ରହିଯାଅ, ଭାଇ ରହିଯାଅ, ଯାଅନି, କୁଆଡ଼େ ଯାଉଛ?
ସେ ଚନ୍ଦନକୁ ମୁଁ ଆଜି ଛାଡ଼ିବିନି, ତାକୁ ଜୀବନରୁ ଶେଷ କରିଦେବି।
ସେଠି ଶେଷ କରିବ ନା ନିଜେ ମାଡ଼ ଖାଇକି ଆସିବ?
ଚୁପେ।
ଭାଇ, ତୁମର ମନ ଅଛି ନା ସେଦିନ ମନ୍ଦିରରେ ଚନ୍ଦନ ତମକୁ କେମିତି ବାଡ଼େଇଥିଲା? ପୁଣି କାହିଁକି ସେଠି ଯାଇ ମାଡ଼ ଖାଇ ମଉସାଙ୍କ ନାଁ ପକେଇବ କହିଲ? ଚାଲ ଆମେ ପଳେଇଯିବା, ଚାଲ।
ନା, ମୋ ଆଖି ସାମ୍ନାରେ ସେ ମୋ ତୁଳସୀ ସହିତ ହସ ଖୁସି କରିବ ଆଉ ମୁଁ ତାକୁ ଦେଖି ସହିଯିବି?
ଧୈର୍ଯ୍ୟ ଧର ଭାଇ, ସମୟକୁ ଅପେକ୍ଷା କର, ନହେଲେ ଏବେ ତା ପାଖକୁ ଗଲେ ଭାଉଜ ବି ଖରାପ ଭାବିବେ।
ହଁ ଭାଇ ରୁହ, ତମେ ହଉଛ ମନ୍ତ୍ରୀଙ୍କ ପୁଅ, ଆଉ ଏଠି ଝଗଡ଼ା କରିବା ଅପେକ୍ଷା ଇଏ ଟୋକା ପାଇଁ ଗୋଟେ ହେଭି ପ୍ଲାନ୍ କରିବାକୁ ପଡ଼ିବ। ଚାଲ ଏଠୁ ଫେରିଯିବା, ଚାଲ ଚାଲ।
ଆରେ ଇଏ କଣ କରୁଛୁ? କାହିଁ ଜିନିଷ ପତ୍ର ଗୁଡା ଫୋପଡ଼ା ଫୋପଡ଼ି କରୁଛୁ? ଏ ନନ୍ଦୁ, ନନ୍ଦୁ, ଦେଖ ବାପା, ଦେଖ ନନ୍ଦୁ, ତୁ ଆଉ ଛୋଟ ପିଲା ହେଇକି ନାହୁଁ। ଆରେ ତୁ ବଡ ହେଇଗଲୁଣି ବାପା। ଟିକେ ରାଗିଗଲେ ଏମିତି ଜିନିଷ ପତ୍ର ଗୁଡା ଫୋପଡ଼ା ଫୋପଡ଼ି କରିବାଟା ତୋ ପାଖରେ ଶୋଭା ପାଉନି ବାପା।
ଚୁପ୍, ଏକଦମ ଚୁପ୍। ମୋ ମୁଣ୍ଡ ଗରମ କରନି କହୁଛି, ତା ନହେଲେ ମୁଁ କଣ ନାହିଁ କଣ କରି ବସିବି ସେ କଥା ମୁଁ ଠିକ ସେ ବି ଜାଣିନି। ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ମତେ କିଛି କୁହନି।
ଏ ବାପା, ଏ ନନ୍ଦୁ, ଏ କଣ କରୁଛୁ କହିଲୁ ବାପା? ଏ କଣ କରୁଛୁ କହିଲୁ? ଏଇ, ତୋର କଣ ଦରକାର ମତେ କହୁନୁ, ମତେ କହ, ମୁଁ ଖୋଜିଦେବି, କହ।
ଯଦି ଖୋଜିଦବ ତାହେଲେ ମୋ ରିଭଲଭରଟା କୋଉଠି ଅଛି ମତେ ଖୋଜିକି ଦିଅ।
ରିଭଲଭର କଣ ଦରକାର ପଡିଲା ବାପା? ଏଇ ଧନ, ଏଇ ସୁନା, ବାପାଟା ପରା, କହ ମତେ ରିଭଲଭର ତୋର କଣ ଦରକାର?
କାହିଁକି ଖୋଜୁଛି, କଣ ପାଇଁ ଖୋଜୁଛି ସେ କଥା ମତେ କିଛି ପଚାରିବା ଦରକାର ନାହିଁ। ଯଦି ରିଭଲଭରଟା ଖୋଜିକି ଦେଇପାରିବ ତାହେଲେ ଦିଅ, ନହେଲେ ଏଠୁ ଯାଅ।
ବନ୍ଧୁକଟା କଣ ମୋ ଆଡକୁ ଦେଖେଇଛୁ? ଆରେ ମତେ ମାରିଦବୁ ନା କଣ? ମୁଁ ତାକୁ ବନ୍ଧୁକ ସିଆଡକୁ ଚାପ, ଆରେ ସିଆଡକୁ ଘୁଞ୍ଚା ରେ ବାପା।
ମୁଁ ସେ ତୁଳସୀକି ଛାଡ଼ିବିନି, ମୁଁ ତାକୁ ମାରିଦେବି।
ଏ ନନ୍ଦୁ, ମୋ କଥା ଶୁଣ ନନ୍ଦୁ। ଇଏ ବାପା, ଇଏ ବାପା, ମୋ କଥା, ଏ ବାପା, ମୋ କଥା ଶୁଣୁ।
କଣଟା ଶୁଣିବ ମତେ? ହଁ, କଣଟା ଶୁଣିବ ମତେ କହ। ନନ୍ଦୁ, ତୁ ଏଜୁକେସନ ମିନିଷ୍ଟର ବାହୁବଳୀର ପୁଅ, ତୁ ଯୋଉ ଝିଅକୁ ଚାହିଁବୁ ମୁଁ ତାକୁ ତୋ ସହିତ ବାହାଘର କରିଦେବି। ତୁଳସୀକୁ ଏ ଘରକୁ ବୋହୂ କରିକି ଆଣିବ ବୋଲି ତମେ ତ୍ରିବାର ସତ୍ୟ କରିଛ, ହେଲେ କଣଟା କରୁଛ? ତମେ ଏମିତି ମତେ ଗପ ଶୁଣେଇ ଚାଲିଛ, ଆଉ ମୁଁ ଏମିତି ତମ ଗପ ଶୁଣି ଚାଲିଛି। ହେଲେ ସେଠି ସେ ତୁଳସୀ ନାଇଁ, ମୁଁ ତାକୁ ଛାଡ଼ିବିନି। ସିଏ ମରିବ ନହେଲେ ମୁଁ।
ଏ ବାପା, ଇଏ ଅନାନି, ଛାଡ଼ ସେଟାକୁ, ଆରେ ଛାଡ଼େ। ହେଇଠି ନନ୍ଦୁ, କାହିଁକି ମଝିରେ ମଝିରେ ମତେ ଏମିତି ଷ୍ଟ୍ରୋକ ଦଉଛୁ କହିଲୁ? ଏତେ କଷ୍ଟ କରି ଝାଳ ନାଳକୁ ଏକାଠି କରି ଏ ଧନ ସମ୍ପତ୍ତି ସବୁ ଠୁଳ କରିଛି କାହା ପାଇଁ ରେ? କାହା ପାଇଁ? ତୁ ଯଦି ନିଜକୁ ମାରିଦେବାକୁ କହୁଛୁ ତାହେଲେ ଏସବୁ ଭୋଗ କରିବ କିଏ?
ମୋର କିଛି ଦରକାର ନାହିଁ, କେବଳ ତୁଳସୀ ଦରକାର, ତୁଳସୀ।
ଓ ତୁଳସୀ, ତୁଳସୀ, ତୁଳସୀ। ଆରେ ସେ ତୁଳସୀ କଣ କୋଉ ବଣ ଜଙ୍ଗଲରେ ପୋତା ହେଇଛି? ତାକୁ ସେଠି ଓପାଟି ଆଣିବି, ମୋ ଅଗଣାରେ ପୋତିଦେବି? ସିଏ ଏବେ ସେ ପ୍ରଫେସର ସତ୍ୟପ୍ରକାଶ ଅଗଣାରେ ବଢୁଛି ଆଉ ନାରାୟଣୀ ଦେବୀଙ୍କ ଅଗଣାକୁ ଯିବା ପାଇଁ ସ୍ୱପ୍ନ ଦେଖୁଛି।
ମୁଁ ସେସବୁ କିଛି ଜାଣିନି, ମୁଁ ତାକୁ ମୋ ଅଗଣାରେ ଦେଖିବାକୁ ଚାହେଁ। ସିଏ ମୋ ଅଗଣାର ତୁଳସୀ ହବ, ଆଉ ତା ନହେଲେ।
ଏ ବାପା ଧନ, ମତେ ଟିକେ ସମୟ ଦେ ବାପା, ଟିକେ ସମୟ ଦେ। ତୁଳସୀ କେମିତି ଆମ ଅଗଣାକୁ ଆସିବ ସେ ବାଟ ତିଆରି କରି ମୁଁ ଆଗଉଛି ପରା। ସେଇଥିପାଇଁ ଗନ୍ଧର୍ବ ମହାନ୍ତିକୁ ସେ ଘର ଭିତରେ ମୁଁ ପୂରେଇ ସାରିଲିଣି, ଆଉ ସିଏ ବି ସେଠି ତା କାମ ଆରମ୍ଭ କରିଦେଲାଣି। ଆଉ କିଛି ଦିନ ମତେ ସମୟ ଦେ ବାପା।
ନିଅ, ଯେତେ ସମୟ ନଉଛ ନିଅ, କିନ୍ତୁ ମୋର ତୁଳସୀ ଦରକାର, କାରଣ ସେ ମୋର, କେବଳ ମୋର।
ଓହୋ ପ୍ରଭୁ ହେ, ହଁ, ଏ ଟୋକାଟା କୋଉଦିନ ମୋର ହାର୍ଟ ଫେଲ୍ କରିଦବ।
ବ୍ୟୁଟିଫୁଲ।
ଲିସା, ଆଶା, ଦେଖିବ ଆସ, ମୁଁ ତମ ପାଇଁ ମାର୍କେଟରୁ କଣ ଆଣିଛି।
କଣ ଆଣିଛୁ ତୁଳସୀ ଅପା?
ଆରେ ଆସିଲେ ତ ଦେଖିବୁ।
ରହ ଆଶା। ଆଚ୍ଛା ତୁଳସୀ, ତୋ ମନରେ ଆମ ପାଇଁ ଏ ସ୍ନେହ ଆଦର କେବେଠୁ ଆସିଲାଣି ମୁଁ ଶୁଣେ?
ତା ମାନେ ତୁ କଣ କହୁଛୁ ମୁଁ ତମମାନଙ୍କୁ ଭଲ ପାଏନି?
ତୁ ଆମକୁ କେତେ ଭଲ ପାଉ ସେ କଥା ଆମେ ବହୁତ ଭଲ ଭାବରେ ଜାଣିଛୁ। ଅଯଥାରେ ଏ ଜିନିଷ ଗୁଡାକୁ ଦେଇକି ଆମକୁ ଇମ୍ପ୍ରେସ କରିବା ପାଇଁ ଚେଷ୍ଟା କରନା, ଯା ଏଠୁ।
ଓହୋ ଲିସା, ତୁ ଏମିତି କାଇଁ କହୁଛୁ କହିଲୁ? ଆଗେ ଗିଫ୍ଟ ତ ଦେଖିବା ପାଇଁ ଦେ। ତୁଳସୀ ଅପା, ତୁଳସୀ ଅପା, କଣ ଆଣିଛୁ ଦେଖି? ୱାଓ, ମୋ ପାଇଁ ବହୁତ ସୁନ୍ଦର ହେଇଛି। ଲିସା ପାଇଁ କଣ ଆଣିଛୁ ଦେଖି?
ଥାଉ, କିଛି ଦେଖେଇବା ଦରକାର ନାହିଁ। ତାକୁ କହିଦେ ଆଶା, ମୋର ସେ ଗିଫ୍ଟ ଦରକାର ନାହିଁ।
ତୁ ସବୁବେଳେ ମତେ ଭୁଲ ବୁଝୁଛୁ ଲିସା। କାହିଁ ଭୁଲ ବୁଝୁଛୁ ସେଟା ମୁଁ ଜାଣିନି, ହେଲେ ମୁଁ ତତେ ସବୁବେଳେ ମୋ ଭଉଣୀ ପରି ଭଲ ପାଏ।
ସେ ଚିକଣିଆ କଥାଟା କହିକି ତୁ ଏ ଘରେ ସମସ୍ତଙ୍କୁ ନିଜର କରିଦେଇପାରୁ, କିନ୍ତୁ ଏ ଲିସାକୁ ନୁହେଁ।
ଆରେ ଲିସା, ଥରୁଟିଏ ଗିଫ୍ଟଟା ଦେଖିଦେଲେ କ୍ଷତି କଣ? ତୁଳସୀ ଅପା, ଦେଖିଲୁ ଦେଖିଲୁ ଗିଫ୍ଟଟା କଣ ଆଣିଛୁ। ୱାଓ, ଏଇଟା ତ ବଢିଆ ହେଇଛି। ଦେଖିଲୁ ଲିସା, ହାରଟା ବଢିଆ ହେଇଛି। ୱାଓ, ତତେ ବଢିଆ ମାନୁଛି।
କହିଲି ପରା ମୁଁ କିଛି ରଖିବିନି ବୋଲି।
ତୁ ମୋ ଉପରେ ରାଗିପାରୁ ଲିସା, ହେଲେ ମୁଁ ଏଇଟା ତୋ ପାଇଁ ବହୁତ ସ୍ନେହରେ ଆଣିଥିଲି, ଆଉ ସ୍ନେହରେ ଆଣିଥିବା ଜିନିଷକୁ ଏମିତି ଫୋପାଡ଼ି ଦିଆଯାଏନି। ଭିକି, ଅଭି, ଉଠ, ଦେଖ ମୁଁ ତମେ କେତେ ବଢିଆ ଜିନିଷ ଆଣିଛି। ଆରେ ତମେ ଏମିତି ଅବେଳାରେ ଶୋଇଛ କଣ? ଉଠ। ଆରେ ଅବେଳାରେ କଣ ଶୋଇପଡୁଛ? ଉଠ। ଉଠିବନି ତ? ଠିକ ଅଛି, ମୁଁ ତମମାନଙ୍କ ପାଇଁ ଯାହା ଗିଫ୍ଟ ଆଣିଛି ସେଟା ଆଉ କାହାକୁ ଦେଇଦେବି।
ଏ ତୁଳସୀ ଅପା,
ତୁଳସୀ ଅପା, ଏମିତି କେମିତି ହବ କହିଲୁ?
ଆମ ପାଇଁ ଆଣିଥିବା ଜିନିଷଟା ତୁ ଆଉ କାହାକୁ ଦେଇଦଉ, ତୋ ମନ ଟିକେ କଷ୍ଟ ହବନି?
ଆଚ୍ଛା, ତାହେଲେ ତମେ ଦିଟା ଶୋଇ ନଥିଲ, ଶୋଇବାର ଆକ୍ଟିଂ କରୁଥିଲ ନାଇଁ?
Yes sister.
ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତମ ମୁଣ୍ଡକୁ ଟିକେ ବୁଦ୍ଧି ପଶୁନି? ପୁଣି ଥରେ ଫାଜଲାମି ଆରମ୍ଭ କରିଦେଲ।
କାଇଁ, କଣ ହେଇଥିଲା କି?
କଣ ହେଇଥିଲା? କଣ ହେଇଥିଲା ମନେ ନାହିଁ ଟି? ହଇରେ, ସେଦିନ ପରା ତୁ ମତେ ଖୋସାମତି କରୁଥିଲୁ କି ତୁଳସୀ ଅପା ତୁ ଟିକେ ବୁଝା, ତୋ କଥା ଜେଜେମା ନିଶ୍ଚୟ ଶୁଣିବେ।
ହଁ, ତୁଳସୀ ଅପା, ତୁ ଠିକ କଥା କହିଛୁ। ହେଲେ ତୁଳସୀ ଅପା, ତୁ କହ, କୁକୁର ନାଙ୍ଗୁଡ଼ କେବେ ସିଧା ହେଇଛି ନା କେବେ ହବ?
ଏ ତୁଳସୀ ଅପା, ଥଟ୍ଟା ମଜା ନ କଲେ ଆମେ କେମିତି ବଞ୍ଚିବୁ କହିଲୁ?
ହେଲେ ଜେଜେମାକୁ ତମମାନେ କଥା ଦେଇଛ କି ଆଉ କେବେ ଥଟ୍ଟା ମଜା କରିବନି, ମନେ ଅଛି ଟି?
ଆରେ ଆମେ ଜେଜେମାକୁ କହିଥିଲୁ ଯେ ଏମିତି ସିରିୟସ ଥଟ୍ଟା ମଜା କରିବୁନି ବୋଲି, ତା ବୋଲି କଣ ଏମିତି ଚୁଟକୁଲି କରିବୁ ନା କଣ? ନହେଲେ ବଞ୍ଚିବୁ କେମିତି ଯେ?
ଛାଡ଼ ନା ତୁଳସୀ ଅପା, ତୁ ଆଗ ମତେ କହିଲୁ ତୁ ବଜାରରୁ ଆମ ପାଇଁ କଣ କଣ ସବୁ ଗିଫ୍ଟ ଆଣିଛୁ? ମତେ ଗିଫ୍ଟ ଦେଖିବାକୁ ବହୁତ ମନ ହେଲାଣି। ଆଉ ପ୍ଲିଜ ଦେଖା ନା, ପ୍ଲିଜ ପ୍ଲିଜ ଦେଖା।
ଏଇ ନେ ଅଭି, ଏଇଟା ତୋ ପାଇଁ।
ଆରେ ବାह, ବଢିଆ ହେଇଛି ମୋ ଘଣ୍ଟାଟା। ତ ଏମିତିଆ ଘଣ୍ଟା ଖୋଜୁଥିଲେ ଆଉ।
ଆଉ ତୁଳସୀ ଅପା ମୋର?
ଏହେ ଭିକି, ତୋର ତ ଆଣିବା ପାଇଁ ମୁଁ ପୁରା ଭୁଲି ଯାଇଛି।
ଏ ତୁଳସୀ ଅପା, ତୁ ସେମିତି କହନା, ମୁଁ ଜାଣିଛି ତୁ ମୋ ପାଇଁ ଗିଫ୍ଟ ଆଣିବୁ କେବେ ବି ଭୁଲି ନଥିବୁ। ପ୍ଲିଜ ପ୍ଲିଜ ଦେ, ଆରେ ପ୍ଲିଜ ଦେ ନା।
ଆଚ୍ଛା ହେଲେ ବାବା ରହ।
ହଁ ଜଲ୍ଦି ଦେ।
ଏଇଟା ତୋ ପାଇଁ।
ହଁ, ମୋବାଇଲ, ୟେସ୍।
ହେଲେ ଗୋଟେ ସର୍ତ୍ତରେ, ଗର୍ଲଫ୍ରେଣ୍ଡ ମାନଙ୍କୁ କଲ୍ କରିବୁନି, ହେଲା?
ଓ କଣ କହିଲୁ ମୋ ତୁଳସୀ ଅପା, ଆଉ ଥରେ କହିଦେ, ଆଉ ଥରେ କହିଦେ।
ଏ ଅଭି, ମତେ ଚିଡ଼ା ନା କହୁଛି।
ଆରେ ଯୋଉଟା ସତ କଥା ମୁଁ ସେଟା କହିଲି।
ତା ମାନେ କଣ ମୁଁ?
ହଁ।
ତା ମାନେ କଣ ମୁଁ ଝିଅମାନଙ୍କ ସହିତ କଥା ହଉଛି?
ଏ ମୋ ସାମ୍ନାରେ ମୁଁ ଦେଖିଛି ହେଲା।
ଏ ମୋ ନାଁରେ ମିଛ କଥା କହିବୁନି।
ଏ ତୁ ମତେ କହିବୁନି ହେଲା। ଏ ଜମା ନାଇଁ, ଜମା ନାଇଁ, ଜମା ନାଇଁ।
ଏ ମୋ ନାଁରେ ମିଛ ମୁଁ କାହିଁକି କଥା ହୁଏ?
ଆଉ ଦିନେ ଯଦି ଏମିତି ଝଗଡ଼ା ଲାଗିଛ ତାପରେ ମତେ ଚିହ୍ନିବ।
କ'ଣ ସବୁ ଗିଫ୍ଟ ସମସ୍ତଙ୍କୁ ମିଳିଗଲା? ଆଉ ମୋ ଗିଫ୍ଟଟା? କ'ଣ କିଛି କହିଲୁନି ଯେ ଚୁପ୍ ରହିଗଲୁ?
ତମ ଗିଫ୍ଟଟା ପରେ ଦେଇଦେବି।
ଏବେ ଦେଇଦେଲେ କିଛି ଅସୁବିଧା ଅଛି?
ହଁ ଅଛି।
କ'ଣ?
କହିପାରିବିନି।
ତୁ ନ କହିଲେ ମୁଁ ଛାଡ଼ିବିନି।
ଛାଡ଼ ଛାଡ଼, କହୁଛି ନା ଛାଡ଼।
କଣ ଚନ୍ଦନ ଭାଇ, ସବୁ ଠିକ ଠାକ ତ?
ହଁ, ସବୁ ଠିକ ଠାକ।
ଏଠି କାହାକୁ ତୁ ଖୋଜୁଥିଲୁ କି?
ହଁ,
ତମ ଦିଟାଙ୍କୁ ଖୋଜୁ। ଆମ କାହିଁକି କାହିଁକି କାହିଁକି?
ଆମ ଦି ଜଣକୁ କଣ ଅଭି, କିଛି ବୁଝିଲୁ?
ହଁ, ବୁଝିଗଲି।
କଣଟା ବୁଝିଗଲୁ?
ମୋ ଚନ୍ଦନ ଭାଇ ପୁରା ଭାବରେ ଅଛି।
ତୁଳସୀ, ଆରେ ମା ତୁଳସୀ, ଆରେ ମା କୁଆଡେ ଗଲୁ? ଆ ଦେଖିବୁ, ଆଜି ମୁଁ ତୋ ପାଇଁ ସବୁଠୁ ପ୍ରିୟ ଜିନିଷ ନେଇକିରି ଆସିଛି। ହଁ, ଆ।
କାହାକୁ ଡାକୁଛ ସାନ ବାବୁ?
ତୁଳସୀକୁ। ବୁଝିଲ ଗୁରୁଚରଣ, କଲେଜ କାମ ସାରିକି ଫେରୁଥିଲି, ବାଟରେ ଭଲ ଗୁପଚୁପ ଦେଖିଲି। ତୁଳସୀ ଗୁପଚୁପକୁ ଭାରି ଭଲ ପାଏ, ତା ପାଇଁ ନେଇକି ଚାଲି ଆସିଲି। ଆରେ ଏମିତି ହସୁଛ କାହିଁକି?
ତମକୁ ଦେଖିକିରି ସାନ ବାବୁ।
ମତେ ଦେଖିକିରି ମାନେ?
ସାନ ବାବୁ, ତମେ ବୋଧେ ଭୁଲି ଯାଇଛ, ତୁଳସୀ ମା ଏଠି ନାହାନ୍ତି, ଅଛନ୍ତି ଭୁବନେଶ୍ୱରରେ।
ଆରେ ସତେ ତ ଗୁରୁଚରଣ, ଏମିତି ମୁଁ ବେଳେ ବେଳେ କାହିଁକି ଭାବେ ମୁଁ ନିଜେ ବୁଝିପାରୁନି। ମୋ ଯେମିତି ଲାଗେ ମୋ ମା ତୁଳସୀ ସବୁବେଳେ ମୋ ପାଖେ ପାଖେ ଅଛି।
ବୁଝିଲ ସାନ ବାବୁ, ଯିଏ ଯାହାକୁ ଯେତେ ଭଲ ପାଏ ତା କଥା ସେତେ ବେଶୀ ମନେ ପଡ଼େ। ତୁଳସୀ ମା ତ ତମ ଜୀବନ, ତାଙ୍କ କଥା ତମର କେମିତି ମନେ ପଡ଼ିବନି କହିଲ?
ହଁ ହଁ ଗୁରୁଚରଣ, ତମେ ଠିକ କହିଛ। ମୁଁ ତୁଳସୀକୁ ଗୋଟାଏ ମୁହୂର୍ତ୍ତ ଛାଡ଼ିକିରି ବି ରହିପାରିବିନି।
ସାନ ବାବୁ, ତାହେଲେ ତୁଳସୀ ଛୁଆ ମାକୁ ଆପଣ ଏଠିକି ନେଇ ଆସୁନାହାନ୍ତି? ଦେଖୁନାହାନ୍ତି ସିଏ ନାହାନ୍ତି ବୋଲି ଘରଟା କେମିତି ଖାଁ ଖାଁ ଲାଗୁଛି।
କେମିତି ନେଇ ଆସିବେ ଅନ୍ତ? ଏଇଟା ଯେମିତି ତା ଘର, ସେଇଟା ବି ସେମିତି ତା ଘର। ସେଠି ବି ତାକୁ ଭଲ ପାଉଥିବା ଲୋକ କମ୍ ନାହାନ୍ତି। ସେମାନେ ତାକୁ ଛାଡ଼ିଲେ ତ। ତୁଳସୀ ସେମାନଙ୍କୁ ପାଖରେ ପାଇଲେ ବହୁତ ଖୁସି ହେଇଯାଏ। ତା ଛଡ଼ା ତୁଳସୀ ସେଠି ଆଉ ଗୋଟେ ଜିନିଷ ପାଏ ଯୋଉଟା ଏ ଘରେ ପାଏନି।
କ'ଣ ସାନ ବାବୁ?
ମା ଆଉ ମାର ମମତା। ଧରା ଭାଉଜ ଆଉ ଶ୍ୱେତା ଭାଉଜଙ୍କ ଭଳି ଦିଟା ମା ଆଉ ସେମାନଙ୍କ ମମତା ଓ ତୁଳସୀ ଏଠୁ ପାଇଥାଏ। ତେଣୁ ଏଠି ମୁଁ ଯେତେ ଏକୁଟିଆ ହେଲେ ବି ତାକୁ କେବେ ବି ସେଠୁ ଆଣିବାକୁ ଚାହେଁନି। ଯେବେ ତାର ଇଚ୍ଛା ହୁଏ ସେ ତାର ଆସେ।
ତୁମେ ଠିକ କହିଛ ସାନ ବାବୁ। ସିଏ ପିଲାଟି ଦିନରୁ ମା କ'ଣ ଜାଣିନାହାନ୍ତି, ମାର ସ୍ନେହ ମମତା କ'ଣ ସେ ବୁଝି ନାହାନ୍ତି। ଧରା ମା ଶ୍ୱେତା ମାଙ୍କର ସ୍ନେହ ମମତା ଟିକକ ପାଇକରି ସେ ଭାବନ୍ତି ସିଏ ତାଙ୍କ ନିଜ ମାକୁ ପାଇଯାଇଛନ୍ତି।
ହଁ ଗୁରୁଚରଣ, ସେଇମାନେ ତ ତାର ମା। ମୁଁ ସିନା ଏଇ ହାତରେ ତାକୁ ବଢ଼େଇଛି, ତାର ସବୁ ଅଳି ସବୁ ଅଝଟ ସହିଛି, ମୋ ପାଖରେ ଥିବା ସବୁ ସ୍ନେହ ମମତା ଦେଇ ତାକୁ ଖୁସି କରିବାକୁ ଚେଷ୍ଟା କରିଛି। ହେଲେ ମୁଁ ପାରିନି ଗୁରୁଚରଣ, ମୁଁ ପାରିନି। ଯୋଉ ଖୁସି ତା ମା ଠାରୁ ସେ ପାଇବାର ଥିଲା,